ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପୌର ପରିଷଦ ଉପରେ ଅନିୟମିତତା ଆରୋପ ଲଗାଇବା ପରେ ଆଜି ନିଜର ପ୍ରତିକ୍ରିୟା ରଖିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ପୌର ପରିଷଦରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ବଜେଟ୍ ମଞ୍ଜୁର ହେବା ନିହାତି ଜରୁରୀ ଥିବାବେଳେ ବଲାଙ୍ଗୀର ପୌର ପରିଷଦରେ ଏହାର ବ୍ୟତିକ୍ରମ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମିଶ୍ର ଗତକାଲି ପ୍ରକାଶ କରିବା ସହ ବଲାଙ୍ଗୀର ପୌର ପରିଷଦ ଗତ ଏପ୍ରିଲ 28 ତାରିଖ ସୁଦ୍ଧା ଚଳିତ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରି ପାସ୍ କରିନାହିଁ ଓ ବେଆଇନ ଭାବେ ଅର୍ଥ ଖର୍ଚ୍ଚ କରି ଚାଲିଛି ବୋଲି ସେ ଆରୋପ କରିଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଅସାମ୍ବିଧାନିକ ବୋଲି ମଧ୍ୟ ଶ୍ରୀ ମିଶ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମତ ଦେଇଛନ୍ତି। ଆଜି ଏହାର ଉତ୍ତର ରଖିଛନ୍ତି ପୌର ଅଧ୍ୟକ୍ଷା ଲିକା ସାହୁ। ସେ କହିଛନ୍ତି ଯେ ବଲାଙ୍ଗୀର ବିଧାୟକ ଆକ୍ରୋଶମୂଳକ ଭାବେ ଆମ ମ୍ୟୁନିସିପାଲିଟି କାଉନସିଲ୍ ଉପରେ ମନ୍ତବ୍ୟ ଦେଇ ଆସୁଛନ୍ତି। ଦୀର୍ଘ 10 ବର୍ଷ ହେଲା ସେ ଏହି ପ୍ରଶ୍ନ କରିନଥିବା ବେଳେ ଆଜି କାହିଁକି କରୁଛନ୍ତି ବୋଲି ସେ ଓଲଟା ପ୍ରଶ୍ନ ବାଢ଼ିଛନ୍ତି। ବିଧାନସଭା ଚାଲିଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ବୈଠକ ଆୟୋଜିତ ହୁଏ ନାହିଁ, ତେବେ ପୌର ପରିଷଦରେ ବଜେଟ୍ ବୈଠକ କିଭଳି ଆୟୋଜିତ ହୋଇପାରିଥାନ୍ତା ବୋଲି ମଧ୍ୟ ସେ ମତ ଦେଇଛନ୍ତି।
ଆମର କାଉନସିଲ୍ ଆସିଲା ପରେ ମାନ୍ୟବର ବିଧାୟକ ମହୋଦୟ ଗୋଟେ ଆକ୍ରୋଶ ମନୋଭାବ ସୃଷ୍ଟି କରିଛନ୍ ମ୍ୟୁନିସିପାଲିଟି ଉପରେ ଆଉ ବାରମ୍ବାର ମ୍ୟୁନିସିପାଲିଟିକେ ବଦନାମ କରବାର୍ ଲାଗି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର କରୁଛନ୍। ଆଉ ସେଥିର ଲାଗି ତାମାନେ ମ୍ୟୁନିସିପାଲିଟି ଉପରେ ସେ ଭୁଲ ମନ୍ତବ୍ୟ ମାନେ ଦଉଛନ୍।
କାଲି ଯାହା କହିଛନ୍ ସବୁ ଭୁଲ କହୁଛନ୍ ବୋଲିକି ଆମେ କହମା?
ନିହାତି ଭାବରେ। ଯେନ୍ ବଜେଟ୍ର କଥା କହିଲେ ଆପଣ, ସେ ବଜେଟ୍ ଆମର ମୁଁ ପଚରାଇଥିଲି ଆମର ଇଓ ମ୍ୟାଡ଼ାମ୍ ଆଉ ସବୁ ଷ୍ଟାଫ୍କୁ ଯେ ଆସେମ୍ବଲି ଚାଲିଛେ, ସେଥିର ଲାଗି ନାଇଁ ହେବାର୍ ବୋଲିକିରି। ଆଉ ମୁଇଁ ମାନ୍ୟବର ବିଧାୟକଙ୍କୁ ପଚରାମି ଯେ ବିଗତ 10 ବର୍ଷ ହେଲାନ ସେ ବଲାଙ୍ଗୀର ବିଧାୟକ ହେଇକିରି ଅଛନ୍। ସେ ଗୋଟେ ବିଜ୍ଞ ଆଉ ତାମାନେ ରାଜନେତା, ବଲାଙ୍ଗୀର ବିଧାୟକ ଅଛନ୍। ତ 10 ବର୍ଷ ହେଲାନ ସେ କେନେ ଥିଲେ ଆଉ ଇ ବଜେଟ୍ ବାବଦରେ ସେ କାଁ ହେଲା ଯେ ନାଇଁ ପଚରେ? ଆମର କାଉନସିଲ୍ ହେବାର ଆଗରୁ ବି କେତେଥର ବଜେଟ୍ ହେଇଛେ, ସେ ବାବଦରେ ସେ ପଚରେଇଛନ୍ କି କେବେ? ମାଧ୍ୟମରେ ଗୋଟେ ପ୍ରଶ୍ନଟେ ପଚରାମି ମାନ୍ୟବର ବିଧାୟକଙ୍କୁ ଯେ 10 ବର୍ଷ ହେଲାନ ସେ ବଲାଙ୍ଗୀର ବିଧାୟକ ହେଇକିରି ଅଛନ୍, ତ ଇତାର ଆଗରୁ କାଁ ହେଲା ଯେ ବଜେଟ୍ ବାବଦରେ ସେ ପଚରେନି? ଆଉ ଆମର କାଉନସିଲ୍ ବସଲା ଆଗରୁ ବି କେବେ ବଜେଟ୍ ମିଟିଂ ନାଇଁ ହେଇଥାଏ, ତ ସେ ବାବଦରେ କାଁ ହେଲା ଯେ ସେ ନାଇଁ କହି? ତ ମୋତେ ଲାଗୁଛେ ବୋଧେ ମ୍ୟୁନିସିପାଲିଟିର ସେ ଟାଇମ୍ରେ ତାଙ୍କର ଅଣ୍ଡରରେ ଚାଲିଥିଲା ବୋଲିକି ସେ କିଛି ନାଇଁ କହିଲେ। ତ ମୁଇଁ ଏବେ ପଚରଉଛେଁ ଯେ ବିଗତ 10 ବର୍ଷ ହେଲାନ କେନ୍ ଟାଇମ୍ରେ ବଜେଟ୍ ମିଟିଂ ହେଇଥିଲା, ମାନ୍ୟବର ବିଧାୟକ ଜାଣିଛନ୍ କି?
ତାହେଲେ ଆପଣ କହିବେ ଅନିୟମିତତା ନାହିଁ ନ?
ନାଇଁ ହେବା। ଆଉ ଯେନ୍ ବଜେଟ୍ର କଥା କହିଲେ, ମୁଇଁ ଗତ ମାସରେ ମୁଇଁ ପଚରେଇଥିଲି, ଗତ 2 ମାସ ହେଲାନ ଆମର ଇଓଙ୍କୁ ଆଉ ସବୁ ଷ୍ଟାଫ୍କେ ପଚରେଇଥିଲି। ସେ କହିଲେ ଯେ ଆସେମ୍ବଲି ଚାଲିଲା ବେଲେ, ଆସେମ୍ବଲି ଚାଲିছে, ସେଥିର ଲାଗି ନାଇଁ କରାଯିବାର ବୋଲିକି କହିଥିଲେ। ଆଉ ଯେନ୍ ବଜେଟ୍ ଅଛି, ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଅଲରେଡ଼ି ପଠେଇ ସାରିଲୁନ ଗଭର୍ଣ୍ଣମେଣ୍ଟକେ।
ଆଚ୍ଛା, ଏ ଚାଉଳ ବଣ୍ଟନକେ ନେଇକରି ବି କାଲି ସେ ସାମ୍ବାଦିକ ସମ୍ମିଳନୀରେ କିଛି କହିଛନ୍, ସେ ତାର ଉପରେ କାଣା କହିବେ?
ଦେଖୁନ୍, ଚାଉଳ ବଣ୍ଟନଟା ଆମର ସପ୍ଲାଏ ଆଉ ସବ୍ କଲେକ୍ଟର ସାର୍ଙ୍କର ଜୁରିଡିକ୍ସନରେ ଯାଉଛି। ତ ସେ ଉପରେ ମୁଇଁ ସେ ସବୁ ଜିନିଷ ସବ୍ କଲେକ୍ଟର ସାର୍ଙ୍କ ଉପରେ ଛାଡ଼ି ଦେଇଛନ୍। ସେ ଯାହା ଡିସିସନ୍ ନେବେ, ସେଟା ଆମେ ଗ୍ରହଣ କରିବୁ। ସମସ୍ତେ ଜାଣିଛନ୍ ଯେ ମାନ୍ୟବର ବିଧାୟକ ହେଉଛନ୍ ଜଣେ ବିଜ୍ଞ ରାଜନୀତିଜ୍ଞ ତଥା ଆମର ବଲାଙ୍ଗୀର ବିଧାୟକ ଅଛନ୍। ତ ଆସେମ୍ବଲି ଚାଲିଲା ବେଳେ କୌଣସି ବୈଠକ ନାଇଁ ହୁଏ, ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି। ଆଉ ସେ ଟାଇମ୍ରେ କେନ୍ତା କରି ବଜେଟ୍ ମିଟିଂଟା ହେବା, ତ ସେଟା ମୁଇଁ ପଚରାବାର୍ ଲାଗି ଚାହିଁବି ମାନ୍ୟବର ବିଧାୟକ।